ନମସ୍କାର, ଖବର ଲାଇଭକୁ ସ୍ୱାଗତ। କଟକ ତିନିଘରିଆ ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ଅଷ୍ଟମ ଶ୍ରେଣୀ ଛାତ୍ର, ୱିଣ୍ଡ ସର୍ଫିଂ କ୍ରୀଡ଼ା ପ୍ରତିଯୋଗୀ ଶ୍ରୀମାନ ସୌମ୍ୟଜିତ ରାୟ କ୍ରିସ୍ଙ୍କୁ ସମ୍ମାନିତ କରିବା ପାଇଁ ସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସମାରୋହ ଆୟୋଜନ କରାଯାଇଥିଲା। ସ୍କୁଲର ଅଧ୍ୟକ୍ଷା ଡକ୍ଟର ଶୁଭଲକ୍ଷ୍ମୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସମ୍ବର୍ଦ୍ଧନା ସଭାରେ କନ୍ଦରପୁର ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ ତଥା ଜାଭେରିଆ ଏକାଡେମୀ ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନ ଏକାଡେମୀର ଡାଇରେକ୍ଟର ପ୍ରଫେସର ଖଲିକୁଜମାନ ଖାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜାଭେରିଆ ଏକାଡେମୀ ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନର ଚେୟାରମ୍ୟାନ ଶ୍ରୀଯୁକ୍ତ ହର୍ଯକ୍ଷ ପରିଡ଼ା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଡକ୍ଟର ପରିଡ଼ା ପ୍ରକାଶ କରିଥିଲେ କି ଗତ ଅଗଷ୍ଟ 6ରୁ 10 ତାରିଖ ପର୍ଯ୍ୟନ୍ତ ମାଲେସିଆର ସିଲାଙ୍ଗୁରରେ ଆୟୋଜିତ ସିଲାଙ୍ଗୁର ଇଣ୍ଟରନ୍ୟାସନାଲ ରିଗାଟା 2025ରେ ଚୀନ, ଥାଇଲାଣ୍ଡ, ସିଙ୍ଗାପୁର, ମାଲେସିଆ, ଇଣ୍ଡୋନେସିଆ, ଭାରତ ସମେତ 16ଟି ଦେଶ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଭାରତ ପାଇଁ ପ୍ରତିନିଧିତ୍ୱ କରୁଥିବା 15 ବର୍ଷରୁ କମ୍ ବର୍ଗର ୱିଣ୍ଡ ସର୍ଫିଂ କ୍ରୀଡ଼ା ପ୍ରତିଯୋଗିତାରେ ସୌମ୍ୟଜିତ ଥିଲେ ସର୍ବକନିଷ୍ଠ ନାବିକ ହିସାବରେ ସ୍ୱର୍ଣ୍ଣ ପଦକ ଓ ଟ୍ରଫି ହାସଲ କରି ଓଡ଼ିଶା ତଥା ତିନିଘରିଆ ସେଣ୍ଟ ଜାଭିୟର ହାଇସ୍କୁଲର ଗୌରବକୁ ଜାତୀୟ ସ୍ତରରେ ପହଞ୍ଚାଇ ପାରିଛନ୍ତି। ମାଲେସିଆରେ କ୍ରୀଡ଼ାରେ ଯୋଗ ଦେବା ପାଇଁ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ଏହି ଅବସରରେ ତିନିଘରିଆ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ତରଫରୁ ମୁଖ୍ୟ ଅତିଥି ପ୍ରଫେସର ଖଲିକୁଜମାନ ଖାନଙ୍କ ହସ୍ତରେ ସୌମ୍ୟଜିତଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସମାରୋହରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଣଶିକ୍ଷକ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଓ ଆଗାମୀ ଦିନରେ ସୌମ୍ୟଜିତ ଙ୍କ ଉଜ୍ଜଳ ଭବିଷ୍ୟତକୁ କାମନା କରିଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର live.
She has chosen me to join here as a chief guest to felicitate the student of the school, Soumyajit Roy. Soumyajit Roy, who is a student of the school in class 8, but he has been studying here since his nursery class, isn't it? So since then, he is a part of the school and he started his career as a sportsman in the class 6, and now he participated in windsurfing game that was played in Malaysia, and he was representing Odisha, and he could be able to secure gold medal. And he is not only a sportsman but also a pride of the school, a pride of Odisha and pride of his family. So I am really
sir, ଟିକେ ପରିଚୟ ଦିଅନ୍ତୁ।
I am Professor Khaliquzzaman Khan, Principal, St. Xavier High School, and also the academic director of this organization, that is Xaveria Research Foundation.
କ'ଣ କହିବେ, ଏତେ କମ୍ ବୟସରେ ଯେଉଁ ପିଲାଟି ଏତେ ଉନ୍ନତମାନର ପ୍ରଦର୍ଶନ କରି ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ତାର ପ୍ରଦର୍ଶନ କରୁଛି, ତା ବିଷୟରେ କ'ଣ କହିବେ?
ଏଇ ଯେଉଁ ପିଲାଟି ଆଜି ଯାହାକୁ ଆମେ ଏ ତିନିଘରିଆ ସ୍କୁଲରେ ତାକୁ ସମ୍ବର୍ଦ୍ଧିତ କରାହେଲା, ଯାହା ନାଁ ହେଉଛି ସୌମ୍ୟଜିତ ରାୟ। ସେ ପିଲାଟି ମୁଁ ଯାହା ଜାଣିଛି, ଏଠି ନର୍ସରୀରୁ ସେ ପିଲା ଏଠି ଅଧ୍ୟୟନ କରୁଛି ଏବଂ ପିଲାଟି ଦିନରୁ ତାର କ୍ରୀଡ଼ା ପ୍ରତି ଗୋଟେ ଆଗ୍ରହ ରହିଥିଲା। ଏଠି ସମସ୍ତ କ୍ରୀଡ଼ାରେ ସେ ଆଗଭର ହେଇକି ପାର୍ଟିସିପେଟ୍ କରିଥାଏ ଏବଂ ବିଶେଷ କରି କ୍ଲାସ୍ 6ରୁ ସେ ଏଇ ଯେଉଁ ୱିଣ୍ଡ ସର୍ଫିଂ ଯେଉଁ ଖେଳ, ଯାହାକି ୱାଟର ମଧ୍ୟରେ ଖେଳିବାକୁ ପଡ଼େ, ସେ ଖେଳ ପ୍ରତି ସେ ଆଗ୍ରହ ପ୍ରକାଶ କଲା ଏବଂ ତାଙ୍କର କୋଚ୍ ହେଉଛନ୍ତି ସବୀର ବକ୍ସ। ସେ ମଧ୍ୟ ଖୁବ୍ ଦକ୍ଷ ଜଣେ କୋଚ୍। ତାଙ୍କରି ଦ୍ୱାରା ଅନୁପ୍ରାଣିତ ହେଇକି ସେ ଏଇ ଖେଳରେ, ଏଇ ପ୍ରତିଯୋଗିତାରେ ଭାଗ ନେଲେ ଏବଂ ମାଲେସିଆରେ ଓଡ଼ିଶାରୁ ସର୍ବକନିଷ୍ଠ ଜଣେ ଖେଳାଳି ହିସାବରେ ରିପ୍ରେଜେଣ୍ଟ କଲେ ଏବଂ ସେଠି ମଧ୍ୟ ସେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଏବଂ ଅନ୍ୟାନ୍ୟ ସ୍ତରରେ ମଧ୍ୟ ସେ କେତେ ଗୁଡ଼ିଏ ମେଡ଼ାଲ ମଧ୍ୟ ପାଇଛନ୍ତି, ଯାହାକି ଇଏ ହେଉଛି ତିନିଘରିଆ ସେଣ୍ଟ ଜାଭିୟର ହାଇସ୍କୁଲର ଗୋଟେ ଗୌରବ। ଏଭଳି ପିଲାକୁ ଏ ସ୍କୁଲ ସୃଷ୍ଟି କରିପାରିଛି, ଯାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସ୍କୁଲର ଭବିଷ୍ୟତକୁ ଉଜ୍ଜଳମୟ କରିପାରିବ। ସେଥିପାଇଁ ମୁଁ ଏ ସ୍କୁଲର ଅଧ୍ୟକ୍ଷ ମହୋଦୟଙ୍କୁ ବିଶେଷ ଭାବରେ ମୋ ତରଫରୁ କୃତଜ୍ଞତା ଜଣାଉଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି ଏଇଥିପାଇଁ, ତାଙ୍କ ସ୍କୁଲର ଜଣେ ସୁଦକ୍ଷ ଛାତ୍ର ଏଭଳି ଏକ ବିରଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଛି, ଯାହାକି ଓଡ଼ିଶା ପାଇଁ ଗୋଟେ ବଡ଼ ଗୌରବ। ଓଡ଼ିଶାରେ ଗୌରବ, ତା ସାଙ୍ଗେ ସାଙ୍ଗେ ଏ ସ୍କୁଲର ଗୌରବ ଏବଂ ତାଙ୍କ ପରିବାରର ଗୌରବ। ତେଣୁ ସମସ୍ତେ ଗୋଟାଏ ସୂତ୍ରରେ ବର୍ତ୍ତମାନ ଗୁନ୍ଥି ହେଇଛନ୍ତି, ଯାହାଦ୍ୱାରା କି ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ।
ମୁଁ ସୌମ୍ୟଜିତ ରାୟ କ୍ରିସ୍, ମୁଁ ଓଡ଼ିଶା ୟଚିଂ ଆସୋସିଏସନ୍ର ଜଣେ ସେଲର।
ଆଉ ଯେଉଁ ଏଠି ବିଭିନ୍ନ ପ୍ରକାର ଆପଣ ପାଇଛନ୍ତି ଯେଉଁ ରେଗାଟା ୱିଣ୍ଡ ସର୍ଫିଂରେ, କ'ଣ କହିବ, କେତେ ଦିନ ହେଲା ଏଇ ଟ୍ରେନିଂରେ ନିଯୁକ୍ତ ଅଛନ୍ତି?
ମୁଁ ଫାର୍ଷ୍ଟ ଓଡ଼ିଶା ୟଟିଂ ଆସୋସିଏସନ୍ ଯେଉଁ ଆସୋସିଏସନ୍ ଅଛି, ଡକ୍ଟର ସବୀର ବକ୍ସଙ୍କର ଫାଉଣ୍ଡର ଅଛନ୍ତି ଯିଏ, ସିଏ କୋଚ୍ ଆମର। ମୁଁ ଫାର୍ଷ୍ଟ ଯାଇଥିଲି ସେଠିକି, ସୁଇମିଂ ଶିଖିଲି, ତାପରେ ସ୍କୁବା ଡାଇଭିଂ ଶିଖିଲି। ସ୍କୁବା ଡାଇଭିଂ ଶିଖିଲା ପରେ ସାର୍ ଆମକୁ ନେଇକି ଗଲେ କାଇଟ୍ ସର୍ଫିଂ ଶିଖିବା ପାଇଁ। କାଇଟ୍ ସର୍ଫିଂ ତାମିଲନାଡ଼ୁର ଟୁଟିକୋରିନରେ ଶିଖିକି ପୁଣି ସେଠି ଗୋଟେ ମ୍ୟାଚ୍ ଖେଳିଲୁ। ମ୍ୟାଚ୍ ଖେଳିଲା ପରେ ସେକେଣ୍ଡ ପୋଜିସନ୍ ଆଣିଥିଲି ଓଡ଼ିଶା ପାଇଁ। ତାପରେ ଆମେ ଯାଇଥିଲୁ ୱିଣ୍ଡ ସର୍ଫିଂ ଶିଖିବା ପାଇଁ ଗୋଆ। ଗୋଆରୁ ଆସିଲା ପରେ ଗୋଟେ ମୈସୁରରେ ହେଇଥିଲା All India ranking event national, ସେଠି ଥାର୍ଡ଼ ମେଡ଼ାଲ୍ ପାଇଥିଲି। ତାପରେ ମାଲେସିଆ ଗଲି ୱିଣ୍ଡ ସର୍ଫିଂ ଟ୍ରେନିଂ ନେବା ପାଇଁ। ଟ୍ରେନିଂ କଲି, କଲା ପରେ ଆଡ଼ଭାନ୍ସ ଲେବୁଲ୍ରେ ଟ୍ରେନିଂ କଲା ପରେ ଆଉ ଗୋଟେ ଆସିଥିଲା ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଗୋଟେ କମ୍ପିଟିସନ୍। ସେଠି କମ୍ପିଟିସନ୍ରେ ଫାର୍ଷ୍ଟ ମେଡ଼ାଲ୍ ଆଣିଥିଲି ଇଣ୍ଡିଆ ପାଇଁ। ତାପରେ ପୁନେ ଆଉ ଆମର ପୁନେ ଆଉ ମହାରାଷ୍ଟ୍ରରେ ଆଉ ଗୋଟେ ଜାଗାରେ ହେଇଥିଲା ନ୍ୟାସନାଲ୍ ରାଙ୍କିଙ୍ଗ ଇଭେଣ୍ଟ, ସେଥିରେ 2ଟା ସିଲଭର ମେଡ଼ାଲ୍ ଓଡ଼ିଶା ପାଇଁ ଆଣିଛି। ଆଉ ଧନ୍ୟବାଦ ଦେବି ଆମର ସେଣ୍ଟ ଜେଭିୟର ହାଇସ୍କୁଲ ତିନିଘରିଆ କଟକ, ଯେ ଆମକୁ ଫୁଲ୍ ସପୋର୍ଟ କରନ୍ତି। ମୁଁ ଯେତେବେଳେ ବାହାରକୁ ଯାଏ, ଆମକୁ ହ୍ୱାଟ୍ସଆପ୍ରେ ସବୁ ପାଠ ସେୟାର କରନ୍ତି। ଧନ୍ୟବାଦ ଦେବି ଆମର ପ୍ରିନ୍ସିପାଲ୍ ଅଛନ୍ତି ଶ୍ରୀ ଶୁଭଲକ୍ଷ୍ମୀ ପରିଡ଼ା ମ୍ୟାମ୍, ଆଉ ଯେତିକି କ୍ଲାସ୍ ଟିଚର୍ ଅଛନ୍ତି, ସବୁ ବହୁତ ହେଲ୍ପ କରନ୍ତି ଯେ ମୁଁ ବାହାରକୁ ଗଲା ପରେ ପୁଣି ଆସିଲା ପରେ କେମିତି ପାଠ ପାଇବି ଆଉ କେମିତି ପଢ଼ିବା ପାଇଁ ବହୁତ ସପୋର୍ଟ କରନ୍ତି।
ଧନ୍ୟବାଦ।